Hi everyone, good morning. Welcome back to my channel and welcome to my new vlog. So friends, ମୁଁ ଏବେ ଉଠି ଯାଇଛି ଆଉ ଏବେର ଟାଇମ୍ ହେଇଛି ସକାଳ 6:30। ଆଉ ମୁଁ ଆଜି 6:30ରୁ ଉଠି ପଡ଼ିଛି। ଉଠିବାର କିଛି ରିଜିନ୍ ଅଛି। ଆକ୍ଚୁଆଲି ଆମେ ଯିବୁ ଆଉ ଟିକେ ପରେ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛି ତ ମୁଁ ଆପଣମାନଙ୍କୁ ନିହାତି କହିବି, ଆଉ କେଉଁ କାମରେ ଯାଉଛି ସେଇଟା ବି କହିବି। ଆକ୍ଚୁଆଲି ଆଜି ଯେଉଁଠିକି ଯିବୁ ସେଠି ମୋର କିଛି ବି କାମ ନାହିଁ, ଅନ୍ୟମାନଙ୍କର କାମ ଅଛି ଯେଉଁପାଇଁକି ମୁଁ ଯାଉଛି। ତ ସେଇଥିପାଇଁ ଟିକେ ଜଲ୍ଦି ଯିବାର ଅଛି। ଆଉ ମୋ ନିଦ ଭାଙ୍ଗୁନଥିଲା, ମାମା ମୋତେ ଉଠେଇଛି ଆକ୍ଚୁଆଲି। ତ ମୋ ଭଏସ୍ଟା ସେଇଥିପାଇଁ ଟିକେ ପଡ଼ିଲା ପଡ଼ିଲା ଶୁଣାଯାଉଛି ଏବେ, ଯେହେତୁ ଜଷ୍ଟ ଉଠିଛି। ଆଉ ମୁଁ ଏବେ ଆସିଛି, ଟିକେ ଫ୍ରେଶ୍ ଅପ୍ ହେଇଯିବି। ଦିଦି, ଜିଜୁ, ସିମନ ସମସ୍ତେ ଆସିବେ, ମିଶିକି ଯିବୁ। ତ ଚାଲନ୍ତୁ, ଆଜିର ମୋର ଭିଡ଼ିଓ ସହିତ ଆପଣମାନେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସିଲା ସିମନ ବର୍ତ୍ତମାନ। ବୁଢ଼ା ହେଇଗଲାଣି, ଚାଲି ପାରୁନି। ତା ଆଈ ପାଖକୁ ଆଗ ଚାଲିଛି। ଆଈଠୁ ତ ଆଉ ନା, ଆଈଠୁ ତ ଡେଙ୍ଗା ଅଲରେଡ଼ି ହେଇଗଲୁଣି। ଆଈ ତଣ୍ଟି ଚିପି ଦେବୁ ନା କ'ଣ ଆସୁ ଆସୁ ତୁ ସକାଳୁ? ତ ଏମାନେ ଏବେ ଆସିଗଲେ ଆଉ ମୁଁ ବି ଏଇଠି ରେଡ଼ି ହେଇଯାଇଛି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଏବେ ଆମେ ଚାଲିଲୁ। କୁଆଡ଼େ ଯାଉଛୁ ଗାଡ଼ିରେ ବସିଲେ କହିବି ନା। ଚାଲନ୍ତୁ ଯିବା।
ଗାଇଜ୍, ଏବେ ଆମେ ଯାଉଛୁ ଏଇ ଏବାଟକୁ।
ଏଇ ଗାଡ଼ିରେ ବ୍ୟାଗ୍ ଗୁଡ଼ା ଅଛି, ରଖିବନି କି? ତ ମାମାର ଆଜି ଗୋଟେ କମ୍ପିଟିସନ ଅଛି। ସେ ଆଜି ପୁରା ଲା ଲା ଲା।
ହଁ।
ଏ ନେବୁ କିଲୋ? ସ୍କୁଟିଟା କଣ ଏଇଠି ଥିବ ବାହାରେ? ଆଉ ଭିତରେ ପୁରା ଦେଲନି। ଆମେ ଏବେ ଚାଲିଲୁ। ଆମେ ଆକ୍ଚୁଆଲି ଯାଉଛୁ କେଉଁଝର। କେଉଁଝର ପୁଣି ଯାଉଛୁ ଏଇଥିପାଇଁ ଯେ ସମସ୍ତଙ୍କର ଡକ୍ଟର ପାଖରେ କାମ ଅଛି, ମୋତେ ଛାଡ଼ିକି। ଏମାନଙ୍କ ଚକ୍କରରେ ମୋତେ ଯିବା ପାଇଁ ପଡ଼ୁଛି ବେକାର ବେକାରରେ। ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି, ମୋର କିଛି ବି ହେଇନି। ଏମାନଙ୍କ ପାଇଁ ମୁଁ ଯାଉଛି। କିଏ ଦାନ୍ତ ଦେଖେଇବ, କିଏ ଆଖି ଦେଖେଇବ, କାହାର ଚଷମା ଚେଞ୍ଜ ହେବ, କାହାର ଦାନ୍ତରେ କ୍ଲିପ୍ ଲାଗିବ, ଏମିତି ସବୁ ଗୁଡ଼ାଏ କାମ ଅଛି। ଆମେ ଯାଉଛୁ ଆଉ ସମସ୍ତେ ପଳଉଛନ୍ତି ବୋଲି ବାଧ୍ୟ ହେଇକି ମୁଁ ବି ଯାଉଛି।
ମୋ ଚଷମା ଫ୍ରେମଟା ତୁ ଚୁଜ୍ କରିବୁ।
ହଁ, ଆଜି ମୁଁ ସିମନଟା ଚଷମା ଫ୍ରେମ୍ ଆଜି ମୁଁ ଚୁଜ୍ କରିବି, କାହିଁକି ନା ସବୁବେଳେ ଗୋଟେ ଅକଡ଼ୁମ ବକଡ଼ୁମ ନେଇ ଆସୁଛି। ସେ ଏତେ ବଡ଼।
ଏଇଟା କଣ ବେକାର ଅଛି?
ଏଇଟା ବେକାର ଅଛି, ନଇଲେ ଖସି ପଡୁଛି। ଆଣିଛି ନିଜେ ବାଛିକି ଯେ ଖସି ପଡୁଛି ଆଖିରୁ ତାର ଚଷମା।
ହଉ, ଚାଲନ୍ତୁ, କାରରେ ବସିବା।
ପଡ଼ିଲା କଣ୍ଟେ। ତ ଆମେ ଏବେ ବାହାରି ଯାଇଛୁ ଅନ୍ the we. ଆମ ଗାଁ ଏଇଟା। ଆମ ଗାଁକୁ ଏବେ ବାବାଇ କରିବୁ, ତାପରେ ଯିବୁ। ଆମେ ତିନି ଜଣ ପଛରେ ବସିଛୁ।
ତ ଏଇଟା ସକାଳୁ ସକାଳୁ କେଉଁଝର ଯିବା ବାଟର ଦୃଶ୍ୟ। କାଶତଣ୍ଡି ଫୁଲ ଗୁଡ଼ାକ ପୁରା ହ୍ୱାଇଟ୍ ହ୍ୱାଇଟ୍, ବହୁତ ହି ସୁନ୍ଦର ଲାଗୁଛି। ରାସ୍ତା ତ ଏକଦମ ଚକାଚକ ଅଛି ଆଉ ଦୁଇ ସାଇଡ଼ରେ ପୁରା ଗ୍ରିନେରୀ ଗ୍ରିନେରୀ, ଶାଳ ଗଛ। ଶାଳ ଗଛ ଯେଉଁଠି ଥିବେ, ସେଇ ଏରିଆରେ ଆପଣ ଚାଲିଗଲେ ଆପଣଙ୍କୁ ଶାଳପତ୍ରର ବାସ୍ନା ଆସିବ। ଆଉ ଦୂର ପାହାଡ଼, ୱାଓ!
କଣ ସିମନ କରୁଛୁ? ସିମନ କଣ ଚେଞ୍ଜ ହଉଛି? ସିମନ ସାଙ୍ଗମାନେ ତୋତେ ଦେଖିବେ ଭିଡ଼ିଓ ମାଧ୍ୟମରେ। ସ୍କ୍ରଲ୍ କରୁ କରୁ ଯଦି ନଜର ପଡ଼ିଗଲା, ଥମ୍ବନେଲରେ ତ ମୁଁ ଫଟୋ ଦେଇଥିବି ନା ଲୁଚୁଛି।
ତ ଏଇ ଯିବା ବାଟରେ ଟିକେ ଆଗକୁ ଏବେ ଗୋଟେ ଡ୍ୟାମ୍ ପଡ଼ିବ, ଯାହାର କି ନାଁ କାଳିଞ୍ଜରି ଡ୍ୟାମ୍। ଆଉ କାଳିଞ୍ଜରି ଡ୍ୟାମ୍ ଆପଣ ଯେତେବେଳେ ବି ସେ ରାସ୍ତା ଦେଇକି ଯିବେ, ରାସ୍ତାର ଦୁଇ ସାଇଡ଼୍ରେ ପୁରା ଫ୍ରେଶ୍ ମାଛ ସବୁବେଳେ ବସିଥାଏ, କାହିଁକିନା ଡ୍ୟାମ୍ରୁ ସାଙ୍ଗେ ସାଙ୍ଗେ ମାଛ ଧରାଳି ମାନେ ମାଛ ଧରିକି ଆସିକି ସାଙ୍ଗେ ସାଙ୍ଗେ ସେଇଠି ବିକ୍ରି କରନ୍ତି। ଆଉ ସେଇଠୁ ମାଛ ନେବା ମୁସ୍କିଲ ହେଇଯାଏ, କାହିଁକିନା ଏତେ ଗହଳି, ଯେହେତୁ ପୁରା ଫ୍ରେଶ୍ ମାଛ ଆସିଥାଏ।
ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ କେଉଁଝରରେ। ଆଉ ବ୍ରେକଫାଷ୍ଟ ଯେହେତୁ କରିନଥିଲୁ, ଏବେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ବହୁତ ଦିନ ହେଲା ଦହିବରା ଆଳୁଦମ ଖିଆ ହେଇନି, ତ ଟିକେ ଦହିବରା ଆଳୁଦମ ଖାଇବା ପାଇଁ ଆମେ ଏବେ ଯାଉଛୁ। ଏଇଠି ଏବେ ଦହିବରା ଆଳୁଦମ। ଦହିବରା ଆଳୁଦମ ମୁଁ ଖାଇବି।
ଓଡ଼ିଶା ଆସେ ହିଁ ଦହିବରା ଆଳୁଦମ ଖାଏ, କାହିଁକିନା ସେଇଠି ଏତେ ଏଇଟା ମିଳେନି। ତ ଆମେ ଏବେ ପହଞ୍ଚି ଯାଇଛୁ ଡେଣ୍ଟାଲ କ୍ଲିନିକରେ ଆଉ ସିମନଟା ଏଇଠି ଦାନ୍ତ ଦେଖାହବ। ତ ଏଇଟା ଆକ୍ଚୁଆଲି ଆମ ରିଲେଟିଭ୍ର କ୍ଲିନିକ୍, ସେଇଥିପାଇଁ ଆମକୁ କିଛି ଅସୁବିଧା ହୁଏନି ସିରିଏଲ୍ ଫିରିଏଲ୍ କରିବା ପାଇଁ କି ଆସିକି ଦେଖେଇବା ପାଇଁ। ଆଉ ବହୁତ ହି ଭଲ ଡକ୍ଟର।
ତ ସିମନଟା ଏଇଠି 4 ନମ୍ବର ସିରିଏଲ୍ ହେଇଯାଇଛି ଆଉ ସେ ଅଙ୍କଲ ଏବେ ଆସିନାହାନ୍ତି, ଆମେ ତାଙ୍କୁ ୱେଟ୍ କରିଛୁ, ବସିଛୁ। ଆସିଲେ ସିମନର ତ 4 ନମ୍ବର ସିରିଏଲ୍ ହେଇଛି, ସେ ଦେଖେଇ ସାରିଲେ ବାହାରିବୁ।
ଦାନ୍ତ ଦେଖା ହେଇଗଲା ସିମନର। ତ ଦାନ୍ତ ଉଠେଇବା କଥା ଯାହା ଭାବୁଥିଲେ, ସେ ମନା କଲେ ଦାନ୍ତ ଉଠା ହବନି ବୋଲି।
ଇଏ ବହୁତ ବଢିଆ।
ସେ କହିଲେ 8 ତାରିଖ ଦିନ ଆସିବ ଯେ 12ଟା 1 ବେଳକୁ।
ଆଉ କ୍ଲିପ୍ ଲାଗିବା କଥା ହେଲେ ସେ ଡେଟ୍ ଦେଲେ, କୋଉ ଡେଟ୍ରେ କ୍ଲିପ୍ ଲାଗିବ, ଆଉ ଥରେ ଆସିବା ଲାଗି ପଡ଼ିବ।
ଅଧଘଣ୍ଟା ଘଣ୍ଟା ଲେଖା ଲାଗେ ସମସ୍ତଙ୍କର ସାପ ନେବେ।
ଏମାନେ ଏବେ ଚା ପିଇବାରେ ଲାଗି ଯାଇଛନ୍ତି। ଜିଜୁ ଯାଇଥିଲେ ଗାଡ଼ିଟା ଠିକ୍ କରିବା ପାଇଁ, ଆସୁଛନ୍ତି। ତ ତା ଭିତରେ ଏମାନେ ଏଠି ଚା ପିଉଛନ୍ତି।
ତ ଏବେ ଆମେ ଡେଣ୍ଟାଲ କ୍ଲିନିକ୍ରୁ କାମ ସାରିକି ଆସିକି ପହଞ୍ଚି ଯାଇଛୁ ଏଲ୍ ବି ପ୍ରସାଦରେ, କାହିଁକିନା ତାଙ୍କ ଆଈ ନାତିର ଆଜି ଆଖି ଦେଖାହେବ। ଦୁଇ ଜଣ ସାରଙ୍କର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଆମେ ଏଠି ଆସିକି ୱେଟ୍ କରିଛୁ।
ହେଇଗଲା ତୋର? ବସ୍ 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 ଆଗରେ ହେଇଗଲା। ଆଇର ତ କାହିଁ ଡ୍ରପ୍ ପକେଇକି ପଠେଇଲେନି?
ତାର କ'ଣ?
ତୋର କ'ଣ କଲେ?
Same power.
Same power. Show ଏମାନଙ୍କର ଗୋଟେ ଗୋଟେ ଥର I test ହେଇଗଲା, ପୁଣି ଡକ୍ଟର ଦେଖିବେ। ତାପରେ ଆମେ ଏବେ ଯାଉଛୁ ସିମନର ଫ୍ରେମ୍ ଦେଖିବା ପାଇଁ। ଆଉ ସେମାନେ ୱାସରୁମ୍ ଯାଇଛନ୍ତି। ବାକି ସେମାନେ ଆସନ୍ତୁ, ଡକ୍ଟର ଦେଖି ସାରିଲା ପରେ କ'ଣ ହେବ କ'ଣ ନାହିଁ କହିବି। ତ ଏଇଟା ହେଉଛି କେଉଁଝରର ଏଲ୍ ବି ପ୍ରସାଦ। ଏଇଟା ହିଁ ଏଇଠି ଭଲ ଏବେ ଖୋଲିଛି, ଖୋଲି ଯାଇଛି ତାର ବ୍ରାଞ୍ଚ ଗୋଟେ। ଆଉ ସେ ଭିତରକୁ ଆମେ ଯାଇଥିଲୁ, ଏବେ ବାହାରି ଆସିଲୁଣି ଫ୍ରେମ୍ ଦେଖିବା ପାଇଁ। ପୁଣି ଆଉ ଥରେ ଡକ୍ଟର ଚେକଅପ୍ ପାଇଁକା ଯିବୁ ଆଉ।
ଓହୋ, ଏଇଟା ମାନେ ଏଇଟା ଚେଞ୍ଜ କରିକି ଲଗେଇ ହବ, କାରଣ ସେ ଏମିତି ଗୋଟେ ଫ୍ୟାନ୍ ନେଇଛି ଯୋଉଟା କି କିଛି ହବନି।
ତ ଆମେ ଏବେ ଏଇଠି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ କ୍ୟାଣ୍ଟିନ୍ରେ ହିଁ ଖାଇଦେଉଛୁ। ଏଲ୍ ବି ପ୍ରସାଦର ତାର କ୍ୟାଣ୍ଟିନ୍ ବି ଅଛି, ତ କ୍ୟାଣ୍ଟିନ୍ରେ ଏବେ ଆମେ ଖାଇବା ପାଇଁ ବସିଛୁ। ଆମେ ଆକ୍ଚୁଆଲି ମିଲ୍ସ ହିଁ ଖାଉଛୁ। ମୋର ଆସିଯାଇଛି ମିଲ୍ସ, ମୋର ଭେଜ୍ ମିଲ୍ ଆସିଛି, ପ୍ଲେନ୍ ମିଲ୍, ଆଉ ସିମନର ମସରୁମ୍, ଆଉ ସମସ୍ତଙ୍କର ପ୍ଲେନ୍ ଆସିଛି ଏମିତି। ଆଉ ତ ଏଠି ଆମେ ଏବେ ଖାଉଛୁ। କ'ଣ ପଛକୁ ଦୌଡ଼ିକି ପଳଉଛୁ? ଆସୁନୁ। ତ ଆମର ଏବେ କାମ ସରିଗଲା, ଆମେ ଏବେ ବାହାରିଲୁ।
Guys, guys, ଏବାଟେ,
ଏପଟେ ଏପଟେ ଏପଟେ।
ଏବେ ଆମେ ଗୁପଚୁପ ଖାଇବୁ ଇଏ।
ବର୍ଷା ପାଗକୁ ଗୁପଚୁପ ବହୁତ ମଜା, ପୁରା ମଜା।
ପୁରା
ମାମାର ଆକ୍ଚୁଆଲି ଚଷମା ଅଣା ହେଲା, ଅର୍ଡର ଦିଆ ହେଲା। ତାର ପାୱାର ବଢ଼ିଛି, ତ ତାର ଚଷମା ଲାଗିବ ଆଉ ଗୋଟେ। ସିମନର ହଁ ନାଇଁ ହଁ ନାଇଁ ଭିତରେ ତାର ଫ୍ରେମ୍ ଚେଞ୍ଜ ହେବାର ଥିଲା, କିନ୍ତୁ ସେଇଟା ଆଡ଼ଜଷ୍ଟ କରିକି ରଖିଦିଆ ହେଇଛି। ସିଏ ପରେ ଏକ୍ଜାମ୍ ପରେ ତାର ଚେଞ୍ଜ ହେବ। ବର୍ଷା ପଡ଼ିଲାଣି, ଆମେ ଯାଉଛୁ ଗାଡ଼ି ଭିତରକୁ। ସିମନ, ଦୌଡ଼ ଦୌଡ଼ ଦୌଡ଼। ଆମେ ଏବେ ରିଟର୍ନ କରୁଛୁ। ରିଟର୍ନ କଲା ବେଳକୁ ଏଇଠି ଆମେ କେଉଁଝର ଡିଏନ୍ ହାଇସ୍କୁଲ ପାଖରେ ସିମନ ଖାଲି ଜିଦ୍ କଲା, ଗୁପଚୁପ ଖାଇବ, ଗୁପଚୁପ ଖାଇବ। ଆଉ ଦେଖନ୍ତୁ, ଆମେ ଛତା ଧରିକି ଗୁପଚୁପ ଖାଇବା ପାଇଁ ଆସିଛୁ। ବର୍ଷା ପୁରା ଟପ୍ ଟପ୍ ପଡୁଛି।
ମୁଁ ଅଧା ଭିଜୁଛି ସେଇଟାରେ ଇଏ।
ତୁ ଭିଜୁଛୁ କ'ଣ ପାଇଁ? ଆଉ ସେମାନେ ସବୁ ଗାଡ଼ିରେ ବସିଛନ୍ତି, ତାଙ୍କ ପାଇଁ ଆମେ ନେଇକି ଯିବୁ। ଆମେ ଏଇଠି ଭିଜି ଭିଜିକା ଖାଇବୁ। ଗୁପଚୁପ ଖାଇବା ପାଇଁ କି ଷ୍ଟ୍ରଗଲ କରାଯାଉଛି ବର୍ଷାରେ ଭିଜି ଭିଜି।
ଆରେ ଭଗବାନ!
ଏମାନେ ଏଇଠି ବସିଛନ୍ତି, ରାଣୀ ରାଜା ମାନେ, ମହାରାଣୀ।
ୟେସ୍, ମହାରାଣୀ।
ଆଉ ଏଇଟା ହଉଛି ଗୁପଚୁପ ଷ୍ଟଲ୍, ଗୋଲ ଗୋଲ ଗୁପଚୁପ।
ଆଉ ସେ ଗୀତଟା ଗା।
ସେମାନେ ତ ମାମା ଖାଇବ ପାମ୍ପଡ଼ି ଆଉ ଆମେ ଖାଇବା ପାଣି। ତ ସିମନ ଏଠି ତା ମାମାକୁ ନେଇ ଦଉ ଦଉ ପାମ୍ପଡ଼ି, ତାର ଲୋଭ ହେଲା, ଖାଇଦେଲା। ଏଇଠି ଦେଖନ୍ତୁ ସବୁ ଶାଳ ପତ୍ର। ଏଇଠି ସବୁ ଶାଳ ପତ୍ରରେ ସବୁ ଜିନିଷ, ପ୍ରାୟତଃ ବ୍ରେକଫାଷ୍ଟ ହେରିକା ସବୁ।
ଆରେ।
ତୁ ଯା ଭିଜି ଭିଜି।
ମୁଁ ପୁରା ଖାଇ ଦେଇଥିଲି।
ତ ଆମେ ଏବେ ଫେରିବା ବାଟରେ ଦେଖନ୍ତୁ ବର୍ଷା ବି ପଡୁଛି, ଜଣା ପଡୁଛି କି ଜାଣିନି। ଆମେ ଏବେ ଗୋଟେ ନର୍ସରୀରେ ବସିଛୁ ଫୁଲ ଗଛ କିଛି ନେବା ପାଇଁ। ମାମାର ରିକ୍ୱାରମେଣ୍ଟ ଥିଲା ଫୁଲ ଗଛ।
ଏଇଠି ଗଲେ ଏଇଟା ଫାଷ୍ଟଟା।
ତ ଆମେ ଫୁଲ ଗଛ ପାଇଁ ଏବେ ଗୋଟେ ନର୍ସରୀରେ ଆସି ବସିଛୁ। ଢେର ସାରା ଗଛ ଅଛି।
ଗେଣ୍ଡୁ ଫୁଲ ଫୁଟିଛି, ଚାଲ ସେପଟେ ଯିବା, ଦେଖିକି ଦେଖିକି। କଣ ହେଲା?
ଗେଣ୍ଡୁ ଗଛ ଘରେ ଲଗାଇଛି ପରା।
ଗେଣ୍ଡୁ ଗଛ ନବୁ? ବର୍ଷାରେ ଭିଜି କୋଉଠି ଆଉ କୋଉଠି ଅଛି କି? ଚାଲ ଯିବା। ତ ଏବେ ବର୍ଷା ଟିକେ ଟିକେ ପଡୁଛି, ଆଉ ଆସିଲା ବେଳକୁ ରାସ୍ତା ସାଇଡରେ ଏମିତି ସବୁ ବାଦାମ ଗୁଡା ସବୁ ଗଦା କରିକି ଭଜା ହଉଛି, ବିକ୍ରି ହଉଛି। ତ ଆଉ ନନା ଟିକେ ବି ଲୋଭ ସମ୍ଭାଳି ପାରିଲେନି, ସେ ଓହ୍ଲେଇକି ପଳେଇଛନ୍ତି, ଟେଷ୍ଟ କରୁଛନ୍ତି ସେଠି ଯାଇକି। ଟେଷ୍ଟ କରିଦିଅ, ପଳେଇ ଆସ, କିଣିବା କଣ ଦରକାର?
ଆମେ ଗାଡି ଭିତରେ
ଆମେ ଗାଡି ଭିତରେ ବସିଛୁ, ନନା ଯାଇଛନ୍ତି ତ ନେଇକି ଆସିବେ ବାଦାମ, ତାପରେ ଆମେ ଗରମା ଗରମ ବାଦାମ।
ଲଙ୍କା ଲୁଣ ମାରିକି।
ବାଦାମ ବାଦାମ, ଫ୍ରଣ୍ଟ କ୍ୟାମେରା କର। ବାଦାମ ବାଦାମରେ ଦେଖ, କଞ୍ଚା ବାଦାମ ଏଠି, କିନ୍ତୁ ଭଜା ବାଦାମ। ଆଜି ମୋ ଦିନଟା ପୁରାପୁରି ୱେଷ୍ଟ ଗଲା, ପୁରାପୁରି ୱେଷ୍ଟ ଗଲା। ମୋ ମୁଣ୍ଡଟା ବିନ୍ଧିଲାଣି ପ୍ରବଳ, ମାନେ ମୁଁ ପାଗଳ ହେଇଯିବି ଭଳିଆ ମତେ ଆଜି ଲାଗୁଛି।
ପୁରା ଠିକ ଗଲା।
ମାନେ ପୁରା ବେକାର ଆଜି ଦିନଟା, ଯଦି ମୋର ପୁରା ଲାଇଫରେ ଆଜି ପୁରା
ମେଡିକାଲ ଗଲୁ, କ୍ୟାଣ୍ଟିନ ଦେଖାଇଲୁ, ଆଉ କଣ?
କେତେ କାମ କଲୁ?
ମେଡିକାଲ ଗଲି, କ୍ୟାଣ୍ଟିନ ଦେଖାଇଛି, ପୁରା ଅପୂର୍ବ କାମଟା କଲି।
ବହୁତ କାମ।
ଯୋଉଠିକି କେହି ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ହେଁ।
I.
ହଁ, ଦାନ୍ତ ଡାକ୍ତର। ମୋର ଆଖି ଆଉ ଦାନ୍ତ ପଛେ କିଛି ନ କଲେ, କିନ୍ତୁ ମୁଁ ଡକ୍ଟର ପାଖକୁ ଗଲି।
କୋଉଠି ଯାଇଥିଲେ?
ତ ଏବେ ରିଟର୍ନ ଟାଇମ୍ରେ ପୁଣି ଥରେ ଆମେ ଖାଉଛୁ ଏବେ ଚା ବିସ୍କିଟ୍। ଆଉ ଆକ୍ଚୁଆଲି ଆମେ ଏଇଠି ଏବେ ଅଟକିଥିଲୁ ଗୋଟେ ଦୋକାନଟେ। ଦିଦି ଆଉ ଜିଜୁ, ମାନେ ଜିଜୁଙ୍କ ତରଫରୁ ସାନ ଦିଦି ଆଉ ମୋତେ ଗିଫ୍ଟ ମିଳିଲା, ମାନେ ଶାଢ଼ୀ ଦୁଇଟା କିଣା ହେଲା। ରାକ୍ଷୀରେ ଜିଜୁ ଦେଇନଥିଲେ କିଛି, ତ ସେ ଆଜି କହିଲେ ଯେ ଶାଢ଼ୀ ଦୋକାନ ଚାଲ, ଶାଢ଼ୀ ଦୁଇଟା ବାଛ। ତ ଆମେ ଯାଇକି ଶାଢ଼ୀ କିଣି ପକେଇଛୁ, ମାନେ ମୁଁ ହିଁ ବାଛିଛି ଦୁଇଟା ସାରା ଶାଢ଼ୀ। ଆଉ ପପି ଦିଦିର ଶାଢ଼ୀଟାକ, ପପି ଦିଦି ତ ଏବେ ନାହିଁ ଏଇଠି, ସେଥିପାଇଁ ତା ପାଇଁ କିଣା ହେଇନି। ସିଏ ହେଲା ଗଲେ ସେଇଠିକି ତା ପାଇଁ କିଣା ହବ। ଆମ ଦୁଇ ଜଣଙ୍କର ଏଇଠି କିଣା ହେଇଛି। ମୁଁ ଗଲେ ଶାଢ଼ୀ ଗୁଡ଼ାକ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚି ସାରିଛୁ। ପହଞ୍ଚିକି ମୁଁ ଚେଞ୍ଜ ଓଭର୍ ବି କରିସାରିଲିଣି। ଆଉ ମୁଣ୍ଡଟା ମୋର ବହୁତ ଜୋରସେ ପେନ୍ ହେଉଛି, ଆକ୍ଚୁଆଲି ବହୁତ ବିନ୍ଧା ହେଉଛି। ବର୍ଷା ବହୁତ ଜୋରସେ ହେଲା, ଆଉ ଏମାନେ ଯେଉଁଠି I test କଲେ ସେଇଠି ଆକ୍ଚୁଆଲି ବହୁତ ଟାଇମ୍ ଲାଗିଲା, ଆଉ ସେଇଠୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ବର୍ଷା ହେଲା। ତ ଯାହା ବି ହଉ, କାମ ଯାହା ଥିଲା ହେଇଗଲା। ଜିଜୁଙ୍କର ଗାଡ଼ି କାମ ବି ହେଇଗଲା, ଦେନ୍ ଆମର ଡେଣ୍ଟାଲ କ୍ଲିନିକ୍ରେ ଯାହା କାମ ଥିଲା ସିଏ ବି ସରିଲା। ଆଉ ବାକି ହଁ, ଆଉ LB ପ୍ରସାଦରେ ବି ଯାହା କାମ ଥିଲା ସେସବୁ ବି ସରିଲା। ହଁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ। ସମସ୍ତେ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ଆମେ ସକାଳୁ ଯାଇଥିଲୁ ଆଉ ଆସିଲା ବେଳକୁ ଯାହା ବି ହେଲେ କାମ ସରିଲା ବେଳକୁ ଏତିକି ଲେଟ୍ ହେଇଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.